ଆଇପିଏଲ୍ରେ ନୂଆ ରକଷ୍ଟାର ରିଙ୍କୁ ସିଂଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। ନିଜର ତୁଫାନି ପାରିରେ ସମସ୍ତଙ୍କ ନଜରକୁ ଆସିଥିବା ରିଙ୍କୁ ସିଂଙ୍କୁ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ମିଳିବ ସୁଯୋଗ। ରିଙ୍କୁ ସିଂ ଗୁଜରାଟ ବିପକ୍ଷ ମ୍ୟାଚ୍ରେ 5 ଛକା ମାରି ଟିମ୍କୁ ବିଜୟ କରିବା ସହ ବେଶ୍ ଚର୍ଚ୍ଚାର ପରିସରକୁ ଆସିଥିଲେ। ଏପରିକି ଚଳିତ ଆଇପିଏଲ୍ରେ ପ୍ରତି ମ୍ୟାଚ୍ରେ ବେଶ୍ ଧୁଲେଇ କରୁଛନ୍ତି ରିଙ୍କୁ ସିଂ। ରିଙ୍କୁ ତାଙ୍କ ଟ୍ୟାଲେଣ୍ଟର କମାଲ ଦେଖାଇଛନ୍ତି, ଫଳରେ ତାଙ୍କ ବ୍ୟାଟିଂ ଷ୍ଟାଇଲ୍ ବେଶ୍ ପ୍ରଭାବିତ କରିଛି। ଏପରିକି ବିଦେଶୀ ଖେଳାଳି ବି ରିଙ୍କୁ ସିଂଙ୍କ ବ୍ୟାଟିଂର ଦିୱାନା ହୋଇଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଡେଭିଡ୍ ହସି ରିଙ୍କୁଙ୍କୁ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରିବା ନେଇ ଭବିଷ୍ୟବାଣୀ କରିଛନ୍ତି। ହସି କହିଛନ୍ତି, ରିଙ୍କୁ ଯେମିତି ଫର୍ମରେ ରହିଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଖେଳିବାର ସୁଯୋଗ ମିଳିବ। ସୂଚନା ଅନୁସାରେ ଏବେ ଟିମ୍ ଇଣ୍ଡିଆ ଜଣେ ବାମହାତୀ ବ୍ୟାଟରଙ୍କୁ ଖୋଜୁଛି। ଗୋଟିଏ ପଟେ ରିଷଭ ପନ୍ତ ଆହତ କାରଣରୁ ଟିମ୍ରେ ବାହାର ଅଛନ୍ତି। ତାଙ୍କ ସ୍ଥାନରେ ଟି-20ରେ ରିଙ୍କୁ ସିଂଙ୍କୁ ସୁଯୋଗ ଦେଇପାରେ ଟିମ୍ ଇଣ୍ଡିଆ। ସୂଚନା ଅନୁସାରେ ରିଙ୍କୁ ସିଂ 2018ରୁ କେକେଆର୍ ଟିମ୍ରେ ସାମିଲ ହୋଇଥିଲେ। ହେଲେ 2021ରୁ କେକେଆର୍ ତାଙ୍କ ପ୍ଲେଇଂ 11ରେ ସୁଯୋଗ ଦେଇ ଆସିଛି। ଚଳିତ ଆଇପିଏଲ୍ରେ ରିଙ୍କୁ ସିଂ 9 ମ୍ୟାଚ୍ ଖେଳି 270 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଅର୍ଦ୍ଧଶତକ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।